ଓଁ ଧନ୍ୱନ୍ତରାୟ ନମଃ। ମୁଁ ଜଣେ ବୈଦ୍ୟ, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଉପଦେଶର ଭିଡ଼ିଓ ନେଇ ଆସିଛି। ତାହା ହେଲା କାଶ ରୋଗ। ଏହା ସାଧାରଣତଃ ସମସ୍ତ ଋତୁରେ ଦେଖାଯାଇଥାଏ। ଧୂଳି ଧୂଆଁ ଆଲର୍ଜି ଯୋଗୁଁ, ଗଳା ସଂକ୍ରମଣ ଯୋଗୁଁ ଏବଂ ଫୁସଫୁସ ସଂକ୍ରମଣ ଯୋଗୁଁ କିମ୍ବା ଅତ୍ୟଧିକ କଫକାରକ ଖାଦ୍ୟ, ଥଣ୍ଡା, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ବା ଫ୍ରିଜ୍ ଖାଦ୍ୟ ଖାଇଲେ ମଧ୍ୟ ଏହି ରୋଗ ହୋଇଥାଏ। ଶ୍ୱାସ ରୋଗ ଯୋଗୁଁ ମଧ୍ୟ କାଶ ହୋଇଥାଏ। କିନ୍ତୁ ଏହି କାଶକୁ ଭଲ କରିବା ପାଇଁ ଅନେକ ସମୟରେ ଆମେ ଏଲୋପାଥିକ୍ ଔଷଧର ସାହାଯ୍ୟ ନେଇଥାଉ। କିନ୍ତୁ ସେଇ ଏଲୋପାଥିକ୍ ଔଷଧ, ଆଣ୍ଟିବାୟୋଟିକ୍ ଓ କଫ୍ ସିରପ୍ ଖାଇବା ଫଳରେ କଫ ଶୁଖିଯାଇଥାଏ। କିଛି ଦିନ ରୋଗ ଭଲ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ପୁଣି ଦେଖାଯାଇଥାଏ। ଘରୋଇ ସରଳ ପ୍ରୟୋଗ ଯୋଗୁଁ ଏହି ରୋଗ ଭଲ ହେବା ଅତି ସହଜ। କାଶ ରୋଗ କଥା ଆସିଲେ ପ୍ରଥମେ ଆସେ ମନକୁ ଯେ ବାସଙ୍ଗ। ଆୟୁର୍ବେଦ ଶାସ୍ତ୍ରରେ ଚରକ ଲେଖିଛନ୍ତି, ବାସଙ୍ଗ ହେଉଛି କାଶ ରୋଗରେ ଶ୍ରେଷ୍ଠ ଔଷଧ। ବାସଙ୍ଗକୁ ହିନ୍ଦୀରେ ଅଡ଼ୁସା, ସଂସ୍କୃତରେ ବାସକ ବୋଲି କୁହାଯାଇଛି। ଏହାକୁ କିପରି ବ୍ୟବହାର କରିବେ? 20ଟା ବାସଙ୍ଗ ପତ୍ର ନେବେ, ତାକୁ ଭଲ ଭାବରେ ଧୋଇ ଛେଚି ତା'ର ରସ ବାହାର କରିବେ। ଯେତିକି ରସ ବାହାରିବ ସେଥିରେ ଅଧ ଚାମଚ ମହୁ ଏବଂ ଗୋଟିଏ ପିପଳି ଗୁଣ୍ଡ କରି ମିଶାଇ ତାକୁ ସକାଳେ ଏବଂ ସନ୍ଧ୍ୟାରେ ଖୋଲା ପେଟରେ 3 ଦିନ ଖାଇଲେ ଯେକୌଣସି ଅସାଧ୍ୟ କାଶ ଯେତେ ଦିନର ହେଇଥାଉ ନା କାହିଁକି, ସେହା 4-5 ଦିନରେ ଭଲ ହୋଇଯିବ। ଆଉ ଗୋଟିଏ ଦ୍ୱିତୀୟ ପ୍ରୟୋଗ ହେଲା ବେଗୁନିଆ, ଯାହାକୁ ନିର୍ଗୁଣ୍ଡି ଭାବରେ ଶାସ୍ତ୍ରରେ ଲେଖାଯାଇଛି। ସେଇ ବେଗୁନିଆ ପତ୍ରର ରସ 10 ମିଲି, ସେଥିରେ ଅଧ ଚାମଚ ମହୁ ଏବଂ 5ଟି ଗୋଲମରିଚ ଗୁଣ୍ଡ କରି ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ଖୋଲା ପେଟରେ ଖାଇଲେ 3 ଦିନରେ ଯେକୌଣସି କାଶ ରୋଗ, ଥଣ୍ଡା ରୋଗ ବା କଫ ତରଳ ହୋଇ ବାହାରିଯିବ। ତୃତୀୟ ପ୍ରୟୋଗ, ଅଦା ରସ 20 ମିଲି, ସେଥିରେ ଅଧ ଚାମଚ ମହୁ ଏବଂ ଗୋଟିଏ ପିପଳି ଗୁଣ୍ଡ କରି ଦିନକୁ 2 ଥର ସକାଳେ ଏବଂ ସନ୍ଧ୍ୟାରେ ଖାଇଲେ ମଧ୍ୟ ଯେକୌଣସି କାଶ, କଫ, ଥଣ୍ଡା ରୋଗ ଭଲ ହେଇଯିବ। ଏହା ରୋଗର ପ୍ରାଦୁର୍ଭାବ ପ୍ରାୟ ସକାଳେ ଏବଂ ସନ୍ଧ୍ୟା ସମୟରେ ଦେଖାଯାଇଥାଏ। ତେଣୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଏହି ଔଷଧ ବ୍ୟବହାର କରିବା ପାଇଁ କୁହାଯାଇଛି। ଯେଉଁମାନେ ସହରରେ ରହୁଛନ୍ତି, ଏସବୁ ଔଷଧ କରି ଖାଇବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସେମାନଙ୍କ ପାଇଁ ଶାସ୍ତ୍ରୀୟ ମେଡ଼ିସିନ ଯାହା ଆୟୁର୍ବେଦିକ ଷ୍ଟୋରରେ ମିଳୁଛି, ତାହା ହେଲା ଶୀତପଳାଦି ଚୂର୍ଣ୍ଣ କିମ୍ବା ତାଳିସାଦି ଚୂର୍ଣ୍ଣ। ଏହା 3 ଗ୍ରାମ ଲେଖା ମହୁ ସହିତ ସକାଳେ ଏବଂ ସନ୍ଧ୍ୟାରେ ଖାଇଲେ 4-5 ଦିନରେ ଯେକୌଣସି କାଶ, କଫ, ଥଣ୍ଡା ରୋଗ ଭଲ ହେଇଯିବ। ଏହି ଉପଦେଶର ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥିବ, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଉତ୍ସାହ ଦେବାକୁ ଅନୁରୋଧ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ନମସ୍କାର। ଓମ୍ ଶାନ୍ତି।